ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 24 ଏପ୍ରିଲ, ଶୁକ୍ରବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣଙ୍କ ପାଇଁ ସକାଳର 20 ଗୋଟି ମୁଖ୍ୟ ଖବର। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲି ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। 60 ଘଣ୍ଟା ପାଇଁ ସଟ୍ଡାଉନ୍ ହେଲା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର। କର୍ଫ୍ୟୁ ଭଳି ହେବ ନିୟମ। ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯୋଗୁଁ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ନେଇ ରାଜ୍ୟ ସରକାର ଉଦ୍ବେଗ ବ୍ୟକ୍ତ କରିବା ସହିତ 60 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଗତକାଲି ରାତି 10ଟାରୁ ଏହି ସଟ୍ଡାଉନ୍ କାର୍ଯ୍ୟକାରୀ ହୋଇଛି। କେବଳ ଜରୁରୀ ସେବା ଛାଡ଼ି ଅନ୍ୟ ସମସ୍ତ ପ୍ରତିଷ୍ଠାନ ବନ୍ଦ ରହିବ ଆଉ କର୍ଫ୍ୟୁ ଭଳି ସ୍ଥିତି ରହିବ ଏବଂ କାହାରିକୁ ଘରୁ ବାହାରିବା ପାଇଁ ଅନୁମତି ମିଳିବ ନାହିଁ। ଆସନ୍ତା 26 ତାରିଖ ସକାଳ ପର୍ଯ୍ୟନ୍ତ ଏହି ତିନୋଟି ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର ରହିବ। ତେବେ ରାଜଧାନୀ ଭୁବନେଶ୍ୱର ଭଳି ସଟ୍ଡାଉନ୍ ହେବ ଏହି ତିନୋଟି ଜିଲ୍ଲା। ଏ ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ସେବା ଯଥା ମେଡିକାଲ କାମ ଛଡ଼ା ଅନ୍ୟ କୌଣସି କାମରେ କେହି ବାହାରକୁ ବାହାରି ପାରିବେ ନାହିଁ। ଆଉ କିଛି ଔଷଧ ଦୋକାନ ଖୋଲା ରହିବା ଛଡ଼ା ଅନ୍ୟ ସମସ୍ତ ଦୋକାନ ଆଉ କାର୍ଯ୍ୟକ୍ରମ ବନ୍ଦ ରହିବ। ନମ୍ବର 2, ପରବର୍ତ୍ତୀ ଖବର। ଓଡ଼ିଶା ଫେରନ୍ତାଙ୍କ ହାତରେ ଲାଗିବ ଷ୍ଟାମ୍ପ। ସଂକ୍ରମଣକୁ ରୋକିବା ନିମନ୍ତେ ଓଡ଼ିଶା ଫେରିବାକୁ ଥିବା ଶ୍ରମିକମାନଙ୍କ ପଞ୍ଜୀକରଣ ଏବଂ 14 ଦିନିଆ କ୍ୱାରେଣ୍ଟାଇନକୁ ବାଧ୍ୟତାମୂଳକ କରିଥିବା ରାଜ୍ୟ ସରକାର ଗତକାଲି ଏନେଇ ଆଉ ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ବାହାର ରାଜ୍ୟରୁ ଫେରିବାକୁ ଥିବା ସମସ୍ତ ଓଡ଼ିଆକୁ କ୍ୱାରେଣ୍ଟାଇନରେ ରଖାଯିବା ସହିତ ସେମାନଙ୍କ ହାତରେ କ୍ୱାରେଣ୍ଟାଇନ୍ ଆରମ୍ଭର ତାରିଖକୁ ଷ୍ଟାମ୍ପ ଆକାରରେ ଲଗାଯିବ। ନିର୍ବାଚନ ବେଳେ ହାତରେ ଲାଗୁଥିବା କାଳି ଭଳି ଏହାକୁ ସଙ୍ଗେ ସଙ୍ଗେ ଲିଭାଯାଇପାରିବ ନାହିଁ। ଏନେଇ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସରପଞ୍ଚମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶନାମା ଏବଂ ଗାଇଡଲାଇନ୍ ଯୋଗାଇ ଦେବାକୁ କୁହାଯାଇଛି। ତେବେ କ୍ୱାରେଣ୍ଟାଇନରେ ବ୍ୟକ୍ତିମାନଙ୍କ ରହିବା, ଖାଇବା, ପାନୀୟ ସୁବିଧା, ଶୌଚ କାର୍ଯ୍ୟ, ପରିଚ୍ଛନ୍ନତା ଏବଂ ଚିକିତ୍ସା ନିମନ୍ତେ ଆବଶ୍ୟକ ସୁବିଧା ସରପଞ୍ଚମାନେ କରିବେ। ନମ୍ବର 3, ପରବର୍ତ୍ତୀ ଖବର ଦେଖିବା। ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ଖୋଲିବ ବ୍ୟାଙ୍କ। ଦେଶବ୍ୟାପୀ ଲକଡାଉନ୍ ଥିବାବେଳେ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଜର ସମସ୍ତ କାର୍ଯ୍ୟାଳୟ ଏବଂ ବ୍ୟାଙ୍କଗୁଡ଼ିକୁ ସକାଳୁଆ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଜାରି ନିର୍ଦ୍ଦେଶ ଅନୁସାରେ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ଗ୍ରାହକମାନଙ୍କ ସ୍ୱାର୍ଥ ପାଇଁ ବ୍ୟାଙ୍କଗୁଡ଼ିକର କାର୍ଯ୍ୟ ଅବଧି ସକାଳୁଆ କରିବାର ଆବଶ୍ୟକତା ଦେଖାଦେଇଛି। ତେଣୁ କଟକ, ପୁରୀ, ଛତ୍ରପୁର, ବ୍ରହ୍ମପୁର, କୋରାପୁଟ ଏବଂ ଭୁବନେଶ୍ୱର ସହରକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳରେ ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ। ଆଉ ଲକଡାଉନ ଅବଧି ସରିବା ପର୍ଯ୍ୟନ୍ତ ସକାଳ 8ଟାରୁ 1 ପର୍ଯ୍ୟନ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୋଲା ରହିବ। ସେହିପରି ଏହି ସ୍ଥାନଗୁଡ଼ିକ ବାଦ ଦେଲେ ଅନ୍ୟ ସ୍ଥାନରେ ରାଜ୍ୟ ସରକାରଙ୍କ ଅଫିସଗୁଡ଼ିକ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 4, ପରବର୍ତ୍ତୀ ଖବର। ଆଜି ଦେଶର ସମସ୍ତ ସରପଞ୍ଚଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ କଥା ହେବେ ପ୍ରଧାନମନ୍ତ୍ରୀ। ଆଜି ଜାତୀୟ ପଞ୍ଚାୟତିରାଜ ଦିବସ ଅବସରରେ ଦେଶର ସମସ୍ତ ପଞ୍ଚାୟତ ପ୍ରତିନିଧି ଏବଂ ସରପଞ୍ଚମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟରରେ ସୂଚନା ଦେଇଛନ୍ତି। ଏଥିସହିତ ଆଜି ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଏବଂ ମୋବାଇଲ ଆପ୍ର ମଧ୍ୟ ଶୁଭାରମ୍ଭ କରାଯିବ। ଇ ଗ୍ରାମ ସ୍ୱରାଜ ପୋର୍ଟାଲ ପଞ୍ଚାୟତିରାଜ ମନ୍ତ୍ରଣାଳୟର ଏକ ସ୍ୱତନ୍ତ୍ର ପଦକ୍ଷେପ, ଯେଉଁଥିରେ ଗ୍ରାମ ପଞ୍ଚାୟତର ବିକାଶ ଯୋଜନା ପ୍ରସ୍ତୁତ ହେବ। ଏହାରି ମଧ୍ୟରେ ଦେଶର ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା ବେଳେ ଆଜି ସରପଞ୍ଚମାନଙ୍କ ସହିତ ଆଲୋଚନା ବହୁ ଗୁରୁତ୍ୱ ବହନ କରୁଛି। ତେଣୁ ସରପଞ୍ଚମାନଙ୍କୁ ପ୍ରଧାନମନ୍ତ୍ରୀ ଆଜି କରୋନା ମୁକାବିଲା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେବେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 5, ପରବର୍ତ୍ତୀ ଖବର। 2021 ଜୁଲାଇ ପର୍ଯ୍ୟନ୍ତ କର୍ମଚାରୀ ଏବଂ ପେନ୍ସନଧାରୀଙ୍କୁ ମିଳିବନି ଡିଏ। କରୋନା ଭୂତାଣୁ ଯୋଗୁଁ ଦେଶର ଅର୍ଥ ବ୍ୟବସ୍ଥା ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଗୁରୁବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବାକୁ ଥିବା ମହଙ୍ଗା ଭତ୍ତା ବା ଡିଏ ଉପରେ ସରକାର ରୋକ ଲଗାଇଛନ୍ତି। ଆସନ୍ତା 2021 ଜୁଲାଇ ପର୍ଯ୍ୟନ୍ତ ଏହା ଉପରେ ରୋକ ଲଗାଯାଇଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ଆଦେଶନାମା ଅନୁସାରେ କରୋନା ଭୂତାଣୁ ସଙ୍କଟ ଯୋଗୁଁ 2020 ଜାନୁଆରୀ 1 ପରଠାରୁ କେନ୍ଦ୍ରୀୟ କର୍ମଚାରୀ ପେନ୍ସନଧାରୀମାନଙ୍କୁ ମିଳିବାକୁ ଥିବା ମହଙ୍ଗା ରାଶି ଦିଆଯିବ ନାହିଁ। ଆଉ କେବେ ଏହି ମହଙ୍ଗା ଭତ୍ତା ପ୍ରଦାନ କରାଯିବା ନେଇ ନିଷ୍ପତ୍ତି ନିଆଯିବ, ତାହା 2021 ଜୁଲାଇ 1ରେ ସ୍ପଷ୍ଟ ହେବ। ଆଉ ସମସ୍ତ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ଉପରେ ଏହି ଆଦେଶନାମା ଲାଗୁ ହେବ। ନମ୍ବର 6, ପରବର୍ତ୍ତୀ ଖବର। ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ହେବ 7 ବର୍ଷ ଜେଲ୍। ଅଧ୍ୟାଦେଶକୁ ମିଳିଲା ରାଷ୍ଟ୍ରପତିଙ୍କ ଅନୁମୋଦନ। ଦେଶର ରାଷ୍ଟ୍ରପତି ରାମନାଥ କୋବିନ୍ଦ କରୋନା ଭୂତାଣୁ ମହାମାରୀ ସହିତ ଲଢ଼େଇ ଜାରି ରଖିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କରୁଥିବା ଅଭିଯୁକ୍ତଙ୍କ ବିରୋଧରେ ନିଆଯାଇଥିବା କଡ଼ା କାର୍ଯ୍ୟାନୁଷ୍ଠାନ ଆଦେଶକୁ ଅନୁମୋଦନ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଗତକାଲି କରୋନା ସହିତ ଲଢ଼େଇ କରୁଥିବା ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଉପରେ ଆକ୍ରମଣ ଆଇନ 2020 କାର୍ଯ୍ୟକାରୀ କରିବାକୁ ଅନୁମୋଦନ କରିଛନ୍ତି। ଆଦେଶ ଅନୁସାରେ ଏଣିକି ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ କରିବା ଅଥବା ଅସହଯୋଗ କଲେ 3 ମାସରୁ 5 ବର୍ଷ ଯାଏଁ ଜେଲ୍ ଦଣ୍ଡ ଏବଂ 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଆଉ ଶକ୍ତ ଆଘାତ ଦେଲେ ଅପରାଧୀଙ୍କୁ 6 ମାସରୁ 7 ବର୍ଷ ଯାଏଁ ଜେଲ୍ ହୋଇପାରେ। ଏଥିସହିତ 5 ଲକ୍ଷ ଟଙ୍କା ଜରିମାନା ମଧ୍ୟ ହେବ। ନମ୍ବର 7, ପରବର୍ତ୍ତୀ ଖବର। ଆସନ୍ତା ସପ୍ତାହେ ଯାଏଁ ଓଡ଼ିଶାରେ ଲାଗି ରହିବ କାଳବୈଶାଖୀ। 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ସ୍ଥାନେ ସ୍ଥାନେ ବଜ୍ରପାତ ସମ୍ଭାବନା। ପୂର୍ବ ମଧ୍ୟପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଆସନ୍ତା ସପ୍ତାହକୁ ଯାଏଁ ଓଡ଼ିଶାରେ କାଳବୈଶାଖୀ ଜାରି ରହିବ। ଉତ୍ତର ଏବଂ ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ପବନ ହେବ। ସ୍ଥାନେ ସ୍ଥାନେ ବଜ୍ରପାତ ମଧ୍ୟ ହେବ। ଆଉ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହେବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆଜି ଏବଂ ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ହୋଇପାରେ। ଆଉ ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 8, ପରବର୍ତ୍ତୀ ଖବର, ବାଲେଶ୍ୱର, ଯାଜପୁରରେ ପୁଣି କରୋନା ରୋଗୀ ଚିହ୍ନଟ, ଦିନକରେ 6। ରାଜ୍ୟରେ ଗତକାଲି ଆଉ 6 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ରୋଗୀ 2 ଜଣ ବାଲେଶ୍ୱର ଜିଲ୍ଲାର ହୋଇଥିବା ବେଳେ ଆଉ 4 ଜଣ ଯାଜପୁର ଜିଲ୍ଲାର ବୋଲି ସୂଚନା ମିଳିଛି। ଏନେଇ ରାଜ୍ୟ କରୋନା ୱେବସାଇଟ୍ରେ ତଥ୍ୟ ପ୍ରକାଶ କରାଯାଇଛି। ଏହି 2 ଜଣଙ୍କୁ ମିଶାଇ ବାଲେଶ୍ୱରରେ କୋଭିଡ ସଂଖ୍ୟା 10ରେ ପହଞ୍ଚିଛି। ଆଉ ଯାହାକୁ ମିଶାଇ ସମଗ୍ର ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 89ରେ ପହଞ୍ଚିଛି। ତେବେ ଯାଜପୁର ଜିଲ୍ଲାର 4 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ 3 ଜଣ ମହିଳା ରହିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ 48 ବର୍ଷୀୟ ମହିଳା, ଜଣେ 70 ବର୍ଷୀୟ ବୃଦ୍ଧା ଏବଂ 80 ବର୍ଷୀୟ ବୃଦ୍ଧାଙ୍କ ସହିତ ଜଣେ 21 ବର୍ଷୀୟ ଯୁବକ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଆଉ ସମସ୍ତ 4 ଜଣ କଲିକତା ଫେରନ୍ତା ଏବଂ ପୂର୍ବ ଆକ୍ରାନ୍ତଙ୍କ ପରିବାର ଲୋକ ବୋଲି ସୂଚନା ଦେଇଛନ୍ତି ସରକାର। ନମ୍ବର 9, ପରବର୍ତ୍ତୀ ଖବର, ଯେତେ ଜଗିଲେ ବି ଲୁଚି ପଶୁଛନ୍ତି, କଣ୍ଟେନର ଭିତରେ ଯାଉଛନ୍ତି ଲୋକ, ଭଦ୍ରକରେ ଫସିଗଲେ। ତେବେ ଗଳାବାଟ ଦେଇ ଓଡ଼ିଶାରେ ପ୍ରବେଶ କରୁଛନ୍ତି ଲୋକେ। ଯେତେ ଜଗିଲେ ବି ଯେକୌଣସି ଉପାୟରେ ଗଳାବାଟ ଦେଇ ଓଡ଼ିଶା ଭିତରେ ପ୍ରବେଶ କରୁଛନ୍ତି ଲୋକେ। ରାଜ୍ୟ ବାହାରକୁ ଯାଇଥିବା ଲୋକମାନଙ୍କୁ ରାଜ୍ୟକୁ ପ୍ରବେଶ କରିବାକୁ ହେଲେ ସ୍ଥାନୀୟ ପ୍ରଶାସନ ନିୟମ ମାନିବାକୁ ପଡ଼ିବ। କିନ୍ତୁ ବାହାର ରାଜ୍ୟରୁ ଆସୁଥିବା ଲୋକମାନେ ଯେକୌଣସି ପନ୍ଥା ଆପଣାଇ ଓଡ଼ିଶାରେ ପ୍ରବେଶ କରୁଛନ୍ତି। ଏହି କ୍ଷେତ୍ରରେ ଗତକାଲି ଭଦ୍ରକ ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ରାଣୀତଲା ନିକଟରେ ଏକ କଣ୍ଟେନରକୁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ ଏବଂ କଣ୍ଟେନର ଖୋଲିବା ମାତ୍ରେ କିଛି ଲୋକ ଲୁଚିକି ଆସୁଥିବାର ଜଣାପଡ଼ିଥିଲା। ନମ୍ବର 10, ପରବର୍ତ୍ତୀ ଖବର, ଭାରତର ମୋଟ ସଂକ୍ରମିତ ସଂଖ୍ୟା 21,700 ଛୁଇଁଲା, ମୃତ୍ୟୁ ସଂଖ୍ୟା 686। ଭାରତରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 21,700ରେ ଏବଂ ମୃତ୍ୟୁ ସଂଖ୍ୟା 686ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦେଶରେ ମୋଟ 21,700 ସଂକ୍ରମିତ ମଧ୍ୟରୁ ସକ୍ରିୟ ସଂକ୍ରମଣ ସଂଖ୍ୟା 6689, ମୃତ୍ୟୁ ସଂଖ୍ୟା 686 ଏବଂ ଆରୋଗ୍ୟ ସଂଖ୍ୟା 4324ରେ ପହଞ୍ଚିଛି। ଭାରତରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲୁଥିବା ବେଳେ ତାର ଅଭିବୃଦ୍ଧି ହାର ନିୟନ୍ତ୍ରଣରେ ରହିଛି। ତେବେ ଏହା କେବେ ଶିଖର ଛୁଇଁବ ତାହା କହିବା ସମ୍ଭବ ନୁହେଁ ବୋଲି ଗତକାଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ମହାରାଷ୍ଟ୍ରର ସ୍ଥିତି ଦିନକୁ ଦିନ ଖରାପ ହେଉଛି। ଏହି ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 5652ରେ ପହଞ୍ଚିଛି। ଏହା ମଧ୍ୟରେ ମୃତ୍ୟୁ ସଂଖ୍ୟା 269 ରହିଛି। ସେହିପରି ମହାରାଷ୍ଟ୍ର ପଛକୁ ସଂକ୍ରମିତଙ୍କ ସଂଖ୍ୟାରେ ଗୁଜୁରାଟ, ଦିଲ୍ଲୀ ଏବଂ ରାଜସ୍ଥାନ ରହିଛନ୍ତି। ନମ୍ବର 11, ପରବର୍ତ୍ତୀ ଖବର, ମଣିଷ ଦେହରେ କରୋନା ଟିକା ପରୀକ୍ଷା, ସଫଳତାର ନିକଟତର ହେଲା ବ୍ରିଟେନ। କରୋନାକୁ ରୋକିବ ଟିକା, ମହାମାରୀକୁ ବାଦ ଦେବ ଔଷଧ। ସାରା ବିଶ୍ୱ କରୋନା ସଙ୍କଟ ଭିତରେ ବୁଡ଼ି ରହିଥିବା ବେଳେ ଏଥିରୁ ଉଦ୍ଧାର କରିବାକୁ ବ୍ରିଟେନ ବାହାର କରୁଛି ଟିକା। ଆମେରିକା ପରେ ବ୍ରିଟେନ ମଣିଷ ଦେହରେ ପରୀକ୍ଷାମୂଳକ ଭାବରେ ଟିକା ପ୍ରୟୋଗ କରିଛି ଏବଂ ଏହି ପରୀକ୍ଷା ସଫଳ ହେବ ବୋଲି ବୈଜ୍ଞାନିକମାନେ ଆଶା ରଖିଛନ୍ତି। ମଣିଷ ଦେହରେ ଟିକା ପରୀକ୍ଷଣ ସଫଳ ହେଲେ ଆସନ୍ତା 6 ମାସ ମଧ୍ୟରେ ବଜାରକୁ ଆସିଯିବ କରୋନା ଟିକା। ଆମେରିକା ପରେ ବ୍ରିଟେନ ପ୍ରଥମ ଥର ପାଇଁ ଟିକାର ପରୀକ୍ଷଣ କରିଛି ଆଉ ମଣିଷ ଦେହରେ ଟିକାକୁ ପ୍ରୟୋଗ କରାଯାଇଛି ଏବଂ ଏଥିରେ 80% ସଫଳତା ମିଳିବ ବୋଲି ଆଶା ରଖିଛନ୍ତି ବୈଜ୍ଞାନିକ। ନମ୍ବର 12, ପରବର୍ତ୍ତୀ ଖବର, ତାଲାବନ୍ଦ ମେ 3 ପରେ ବଢ଼ିବ ନା ହଟିବ, ଏନେଇ ଆସନ୍ତା ସୋମବାରକୁ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଏପ୍ରିଲ 27 ତାରିଖରେ ଭିଡ଼ିଓ କନଫରେନ୍ସିଂରେ ପୁଣି ଥରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ମୋଦି। ବୈଠକରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନେ ସାମିଲ ହେବେ ବୋଲି ସୂଚନା ମିଳିଛି। ତେବେ 27 ତାରିଖରେ ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ, ତା ଉପରେ ସାରା ଦେଶର ନଜର ରହିଛି। ଆଉ ଅନ୍ୟପଟେ ଦେଶର କିଛି ବିଶେଷଜ୍ଞ ଏବଂ ଗବେଷକଙ୍କ ମତରେ ଲକଡାଉନ ହଟାଇ 60ରୁ କମ୍ ବୟସର ଲୋକଙ୍କୁ ସ୍ୱାଭାବିକ ଜୀବନଯାତ୍ରା ଆରମ୍ଭ କରିବା ପାଇଁ ଅନୁମତି ଦିଆଯିବ ବୋଲି କହିଛନ୍ତି। ନମ୍ବର 13, ପରବର୍ତ୍ତୀ ଖବର, ଲକଡାଉନରେ ପରିଷ୍କାର ହେଲା ଭାରତର ଦୂଷିତ ବାୟୁମଣ୍ଡଳ, ନାସା ଜାରି କଲା ଫଟୋ। ଦେଶବ୍ୟାପୀ ଲକଡାଉନ ହୋଇଥିବାରୁ ଅର୍ଥ ବ୍ୟବସ୍ଥା ପ୍ରଭାବିତ ହୋଇଛି ସତ, କିନ୍ତୁ ପୁରା ଦେଶ ପ୍ରଦୂଷଣ ମୁକ୍ତ ହେଉଛି। ନଦୀ ନାଳ ସଫା ହେଉଛି ଆଉ ଗଙ୍ଗା ନଦୀର ପାଣି ମଧ୍ୟ ପାନୀୟ ଉପଯୋଗ ହେଉଛି। ପୁରା ଦେଶର ପ୍ରଦୂଷିତ ବାୟୁ ଶୁଦ୍ଧ ହେବାରେ ଲାଗିଛି, ଆମେରିକାର ନାସା ପକ୍ଷରୁ ଏହା କୁହାଯାଇଛି। ଏହା ସହିତ ନାସା ଭାରତୀୟ ବାୟୁମଣ୍ଡଳର ତୁଳନାତ୍ମକ ଫଟୋ ଜାରି କରିଛି। ନାସାର ଆର୍ଥ ଆଡଭାଇଜାରୀ ଗତ 4 ବର୍ଷର ଫଟୋ ଜାରି କରିଛି। ଭାରତରେ କିପରି ପ୍ରଦୂଷଣ ସ୍ତର ହ୍ରାସ ପାଇଛି, ତାହା ଫଟୋରେ ଦର୍ଶାଯାଇଛି। ଲକଡାଉନ ଯୋଗୁଁ ରାସ୍ତାରେ ଗାଡ଼ି ମୋଟର ଗଡ଼ୁନାହିଁ। ଅଧିକାଂଶ ଫ୍ୟାକ୍ଟ୍ରି ମଧ୍ୟ ବନ୍ଦ ରହିଛି। ଲୋକମାନେ କେବଳ ଜରୁରୀ କାମ ପାଇଁ ବାହାରକୁ ଆସନ୍ତି। ଆଉ ଲକଡାଉନ କରୋନା ଭୂତାଣୁ ସହିତ ମୁକାବିଲା କରିବା ପାଇଁ ସହାୟତା କରୁଥିବା ବେଳେ ପରିବେଶ ଉପରେ ମଧ୍ୟ ଅନେକ ସକାରାତ୍ମକ ପ୍ରଭାବ ପକାଇଛି ବୋଲି ନାସା ପକ୍ଷରୁ କୁହାଯାଇଛି। ନମ୍ବର 14, ପରବର୍ତ୍ତୀ ଖବର, ଭାରତରେ ତେଲ ରଖିବାକୁ ଜାଗା ନାହିଁ, ପେଟ୍ରୋଲ ପମ୍ପରେ ତେଲ ଭର୍ତ୍ତି, 95% ସ୍ଥାନ ଫୁଲ୍। ଦେଶରେ ଥିବା ପ୍ରାୟ 66,000 ପେଟ୍ରୋଲ ପମ୍ପର ଭଣ୍ଡାର ତେଲରେ ଭର୍ତ୍ତି ହୋଇସାରିଲାଣି। ଭାରତରେ 85 ନିୟୁତ ବ୍ୟାରେଲ ତେଲ ଗଚ୍ଛିତ ରଖିବାର ବ୍ୟବସ୍ଥା ରହିଛି। ସେହି ସ୍ଥାନର 95% ଭାଗ ଭର୍ତ୍ତି ହୋଇସାରିଲାଣି। ଆଉ କରୋନା ଲକଡାଉନ ଯୋଗୁଁ ତେଲ ବିକ୍ରିରେ ବଡ଼ ଧରଣର ହ୍ରାସ ଘଟିଛି। ଭାରତରେ ପେଟ୍ରୋଲ ପମ୍ପରେ ଥିବା ବ୍ୟବସ୍ଥା ବ୍ୟତୀତ 300ରୁ ଅଧିକ ତୈଳ ଡିପୋ ଏବଂ 250ରୁ ଅଧିକ ବିମାନ ଇନ୍ଧନ ଷ୍ଟେସନରେ ତେଲ ରଖିବାର ବ୍ୟବସ୍ଥା ରହିଛି। ମୋଟ କ୍ଷମତାର ଦୁଇ ତୃତୀୟାଂଶ ଡିଜେଲ ରଖିବା ଲାଗି ବ୍ୟବହାର କରାଯାଉଥିବା ବେଳେ 20% ସ୍ଥାନରେ ପେଟ୍ରୋଲ ରଖାଯାଉଛି। ଏହାରି ମଧ୍ୟରେ ଦେଶର ଘରୋଇ ତେଲ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଦେଶ ବାହାରେ ତେଲ ସଂଗ୍ରହିତ ରଖିବା ଉପରେ ବିଚାର କରୁଛି। ନମ୍ବର 15, ପରବର୍ତ୍ତୀ ଖବର, ଆମେରିକାରେ ପୋଷା ବିଲେଇକୁ କରୋନା। ବିଶ୍ୱର ମନୁଷ୍ୟ ସମାଜ ପାଇଁ ଘାତକ ସାଜିଥିବା ମହାମାରୀ କରୋନା ଭୂତାଣୁ ଏବେ ପଶୁପକ୍ଷୀଙ୍କୁ ଆକ୍ରାନ୍ତ କରିବାକୁ ଆରମ୍ଭ କରିଛି। ତେବେ ପୂର୍ବରୁ ଆପଣ କୁକୁର ଏବଂ ବାଘ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବାର ଖବର ଶୁଣିଥିଲେ। ହେଲେ ଏବେ ପ୍ରଥମ ଥର ପାଇଁ ଦୁଇଟି ପୋଷା ବିଲେଇ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଆମେରିକାର ନ୍ୟୁୟର୍କ ସହରରେ ମଣିଷ ଶରୀରରୁ କରୋନା ବିଲେଇ ଶରୀରରେ ପ୍ରବେଶ କରିଛି। କରୋନାରେ ଆକ୍ରାନ୍ତ ହେବା ପରେ ମଣିଷ ପରି ବିଲେଇ ମଧ୍ୟ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ହେଲେ ମଣିଷ ତୁଳନାରେ ସେମାନଙ୍କ ଶରୀରରେ କରୋନା ଦ୍ରୁତ ଗତିରେ ବଢ଼ି ପାରୁନାହିଁ। ତେଣୁ କରୋନାରେ ଆକ୍ରାନ୍ତ ହୋଇଥିବା ବିଲେଇ ଦ୍ୱୟ ସୁସ୍ଥ ହୋଇଯିବ ବୋଲି ପଶୁ ଚିକିତ୍ସକମାନେ କହିଛନ୍ତି।
ନମ୍ବର 16। ପରବର୍ତ୍ତୀ ଖବର, କରୋନାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନୂଆ ଚେତାବନୀ। ଭୁଲ କରନି, ଭାଇରସ ଆମ ସହିତ ବହୁ ଦିନ ଯାଏଁ ରହିବ। ମହାମାରୀ କରୋନା ସଂକ୍ରମଣ କମିଲେ ମଧ୍ୟ ବିଶ୍ୱରେ ଏହା ଅନେକ ଦିନ ଧରି ଆମ ସହିତ ରହିବ। ତେଣୁ କିଛି ବି ଭୁଲ କରନ୍ତୁ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସବୁ ରାଷ୍ଟ୍ରକୁ ସତର୍କ କରାଯାଇଛି। କରୋନା ଯୋଗୁଁ ସମଗ୍ର ବିଶ୍ୱରେ ଲକଡାଉନ ଜାରି ରହିଛି। ଏହାଦ୍ୱାରା ଅର୍ଥନୀତିଠାରୁ ଆରମ୍ଭ କରି ସାଧାରଣ ଜୀବନ ଗଭୀର ଭାବରେ ପ୍ରଭାବିତ ହୋଇଛି। ଏସବୁ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା କେତେ ଭୟଙ୍କର ହୋଇପାରେ, ସେ ବିଷୟରେ ସମସ୍ତଙ୍କୁ ସତର୍କ କରାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି, ଯେଉଁ ଦେଶଗୁଡ଼ିକ ଭାବୁଛନ୍ତି ସେମାନେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିନେଇଛନ୍ତି, ସେମାନେ ଭୁଲ। କାରଣ କରୋନା ଆମ ସହିତ ବହୁ ଦିନ ଯାଏଁ ରହିବ। ତେଣୁ ଆମକୁ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ। ନମ୍ବର 17। ପରବର୍ତ୍ତୀ ଖବର, କରୋନା ମୁକାବିଲାରେ ମୋଦି ସରକାର ପାସ୍, 93% ଲୋକ ଦେଲେ ସମର୍ଥନ। ମହାମାରୀ କରୋନାର ମୁକାବିଲା କରିବା ପାଇଁ ମୋଦି ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାକୁ ଦେଶର 93%ରୁ ଅଧିକ ଲୋକ ସମର୍ଥନ କରିଛନ୍ତି। ଆଇଏଏନ୍ଏସ୍ସି ଭୋଟର କୋଭିଡ-19 ଟ୍ରାକର ପକ୍ଷରୁ କରୋନା ମୁକାବିଲାରେ ଭାରତ ସରକାର କେତେ ସଫଳ ବୋଲି ପ୍ରଶ୍ନକୁ ନେଇ ସର୍ଭେ କରାଯାଇଥିଲା। କରୋନାକୁ ନେଇ ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାର ଏପ୍ରିଲ 25ରୁ ପ୍ରଥମ ଥର ପାଇଁ 21 ଦିନିଆ ଲକଡାଉନ ଜାରି କରିଥିଲେ। ସେତେବେଳକୁ ଏହାକୁ 76% ଲୋକ ସମର୍ଥନ କରିଥିଲେ। ହେଲେ ସମୟକ୍ରମେ ଏହି ଲକଡାଉନ ସଫଳ ହୋଇଛି ବୋଲି ଲୋକେ ମତ ଦେଇଛନ୍ତି। ସରକାର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରିବା ପରେ ଏହା କରୋନା ଦିଗରେ ଅଧିକ ସହାୟକ ହେବ ବୋଲି କୁହାଯାଉଛି। ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ 93% ଲୋକ ସମର୍ଥନ କରିଛନ୍ତି। ନମ୍ବର 18। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କ କରୋନା ପରୀକ୍ଷା। ମହାମାରୀ କରୋନା ଦ୍ୱାରା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସଂକ୍ରମିତ ହୋଇଛନ୍ତି କି ନାହିଁ, ସେ କଥା ଜାଣିବା ପାଇଁ ତାଙ୍କ ପରୀକ୍ଷା କରାଯାଇଛି। ଆଉ ସୋମବାର ଇମ୍ରାନ ଖାନ ଜଣେ ବ୍ୟବସାୟୀଙ୍କୁ ଭେଟିବା ପରେ ଉକ୍ତ ବ୍ୟକ୍ତି ଜଣକ କରୋନାରେ ଆକ୍ରାନ୍ତ ଥିବା ପରୀକ୍ଷାରୁ ଜଣାପଡ଼ିଥିଲା। ଆଉ ତାଙ୍କଠାରୁ କରୋନା ଇମ୍ରାନଙ୍କୁ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ତାଙ୍କର ପରୀକ୍ଷା କରାଯାଇଥିଲା। ଏହା ପୂର୍ବରୁ ତାଙ୍କ ପରିବାର ଲୋକଙ୍କର ମଧ୍ୟ କରୋନା ପରୀକ୍ଷା କରାଯାଇଥିଲା। ତେବେ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ନମ୍ବର 19। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ବଦଳରେ ଆଇପିଏଲ୍ ଆୟୋଜନ ସପକ୍ଷରେ ମ୍ୟାକୁଲମ୍। କରୋନା ଭୂତାଣୁ ଯୋଗୁଁ ସବୁ କ୍ରିକେଟ ଗତିବିଧି ବନ୍ଦ ରହିଛି। ଏହାରି କ୍ରମରେ ଆଇପିଏଲ୍ 13ତମ ସଂସ୍କରଣକୁ ମଧ୍ୟ ସ୍ଥଗିତ ରଖାଯାଇଛି। ତେବେ ଚଳିତ ବର୍ଷ ଆଇପିଏଲ୍ ଆୟୋଜନ ହେବ କି ନାହିଁ, ତାହା ଉପରେ ପ୍ରଶ୍ନବାଚୀ ଲାଗି ରହିଛି। ଏପରିକି ଅଷ୍ଟ୍ରେଲିଆରେ ଅକ୍ଟୋବର 18ରୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଆଇସିସି ଟି-20 ବିଶ୍ୱକପ୍ ମଧ୍ୟ ସ୍ଥଗିତ ହେବାର ସମ୍ଭାବନା ଦେଖାଦେଇଛି। କିନ୍ତୁ ନ୍ୟୁଜିଲାଣ୍ଡର ପୂର୍ବତନ କ୍ୟାପ୍ଟେନ୍ ତଥା କଲିକତା ନାଇଟ୍ ରାଇଡର୍ସ ଟିମ୍ର କୋଚ୍ ବ୍ରେଣ୍ଡନ ମ୍ୟାକୁଲମ୍ ଆଇପିଏଲ୍ ଆୟୋଜନକୁ ନେଇ ବଡ଼ ପ୍ରସ୍ତାବ ଦେଇଛନ୍ତି। ମ୍ୟାକୁଲମଙ୍କ ମତରେ ଚଳିତ ବର୍ଷ ଟି-20 ବିଶ୍ୱକପ୍ ସ୍ଥଗିତ ରଖାଯାଉ ଏବଂ ଏହା ବଦଳରେ ଆଇପିଏଲ୍ ଟି-20 ଲିଗ୍ର ଆୟୋଜନ କରାଯିବା ଦରକାର ବୋଲି ସେ କହିଛନ୍ତି। ନମ୍ବର 20। ଦେଖିବା ଆଜିକାର ଶେଷ ଖବର। 4 ମାସ ହେବ ମ୍ୟାଚ୍ ଫି ପାଇନାହାନ୍ତି ଦୁଇଥର ବିଶ୍ୱକପ୍ ବିଜେତା ଟିମ୍ର ଖେଳାଳି। କରୋନା ଭୂତାଣୁ ଯୋଗୁଁ କ୍ରିକେଟ ଜଗତ ବନ୍ଦ ରହିଛି। ଏହି ସଙ୍କଟ ସମୟରେ ଦୁନିଆର ସବୁ କ୍ରିକେଟର ନିଜ ନିଜ ଘରେ ରହିଛନ୍ତି। କିନ୍ତୁ ୱେଷ୍ଟଇଣ୍ଡିଜ୍ ଟିମ୍ର କ୍ରିକେଟରଙ୍କ ବର୍ତ୍ତମାନ ସମୟ କିଛି ଠିକ୍ ଚାଲିନାହିଁ। ୱେଷ୍ଟଇଣ୍ଡିଜ୍ କ୍ରିକେଟରଙ୍କୁ ଚଳିତ ବର୍ଷ ଜାନୁଆରୀ ମାସଠାରୁ ସେମାନଙ୍କର ମ୍ୟାଚ୍ ଫି ମିଳିନାହିଁ। କାରଣ କ୍ରିକେଟ ୱେଷ୍ଟଇଣ୍ଡିଜ୍ ବର୍ତ୍ତମାନ ଆର୍ଥିକ ସମସ୍ୟା ଦେଇ ଗତି କରୁଛି। ଆଉ ଅନ୍ୟପକ୍ଷରେ ଇଣ୍ଡିଜ୍ ବୋର୍ଡ ସ୍ୱୀକାର କରିଛି ଯେ ଖେଳାଳିଙ୍କୁ ରିଟେନର ଅର୍ଥ ପ୍ରଦାନ କରାଯାଇଛି, କିନ୍ତୁ ମ୍ୟାଚ୍ ଫି ଦିଆଯାଏ ନାହିଁ।